ଗଳେଇଦେଲା। ମା, ଏ ମା, ଗଳେଇଦେଲା। କଣ କଲା?
କଣ ନ କଲା?
ଇମା ଗଳେଇ ଦେଲା। ଠିଆରେ ଠିଆରେ ଲଗେଇ ଦେଲା, ଇମା ଗଳେଇ ଦେଲା।
ଏ ସୁଶାନ୍ତ, ଏ ଶାଳୀକି 5 ବର୍ଷ ହେଲା ଭଲ ପାଉଥିଲି। ଏ ଶାଳୀ କାମ କଣ କରିଛି କହିବି ଦୀପଦ କିଲ। 5 ବର୍ଷ ହେଲା ପାଉଥିଲି ଭଲ, ଆଜି ଯାହା ଟୋକି କରିଣ ଦେଲା। 5 ବର୍ଷ ହେଲା ପାଉଥିଲି ଭଲ, ଆଜି ଯାହା ଟୋକି କରିଣ ଦେଲା। ସଂସାରର ରୀତି ଦେଖି ଲାଗେ ଭୀତି। ଏ ସୁଶାନ୍ତ, କିରେ ଗଳେଇ ଦେଲି, ମୋ କାମ ସରିଲା। କଣ?
ଆଗ ମଉସା, ଦେଖିଲ ଦେଖିଲ ଦେଖିଲ, ମୁଇଁ କେଡ଼େ ଷୋଳ ବୟସୀ କଷି କାକୁଡ଼ି ଭଳିଆ ଦେଖାଯାଉ। ଏଟା ଗୋଟେ ବୁଢା ଖାସିଟା, ମୁଇଁ ତାକୁ କିନିରେ ଦିନ କାଟିବି କହିଲ କହିଲ। ମୋ ବାପାର ମୁଇଁ ଗୋଟେ ବୋଲି ଝିଅ ହେଇଥିଲି ଅତି ଗେହ୍ଲା। ଆସିଏ ଧଇଆ ନେଲା ନାଗା, ଆଉ ଆସିଏ ଧଇଆ ନେଲା ନାଗା, ନ ବୁଝି ଝାମେଲା ବଢେଇ ଦେଲା, ଇମା ଗଳେଇ ଦେଲା।
ଏତେ ଦିନେ ଟୋକି ହାବୁଡ଼ିଗଲା। ଏ ସୁଶାନ୍ତ, ଏ ଟୋକି ଆଉ କଣ କରିଛି ଜାଣିଛୁ? କହିବି। ଆସିଥିଲା ଟୋକି ଲକ୍ଷ୍ମୀ ପୂଜା, ଦେଖିଥିଲା ଏହି ଟୋକାଙ୍କ ମେଳା। ଆସିଥିଲା ଟୋକି ଲକ୍ଷ୍ମୀ ପୂଜା, ଭଲ ଟୋକା ଧରି ଲଗାଏ ଲୀଳା। ହାଲୋ ହାଏ ବାଏ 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 କରି। ନାହିଁ।
ଶୁଣ, ଯାହା କହିବ ସତ କହିବ।
କେ ମୁଇଁ ତ ଏଇଟା ଦେଖିଛି, ମୋ ଶାଳୀ ଯୋଡ଼େ ଟୋକା ଧରିଲା ବସିଛି।
ତମର ଯିବା ବେଳକୁ ମୋର ଯିବା ବେଳ।
ମୁଇଁ ଯିବା ବେଳ।
ହଁ।
33 ବର୍ଷ ନାଚ କଲିଣି, ଭଗବାନ ଚାହିଁଲା ଆହୁରି 20 ବର୍ଷ କରିବି।
ତା ମାନେ ତମ ରିଫିଲିରେ ସାହି ଅଛି।
ମୋର ରିଫିଲି?
ହଁ।
ରିଫିଲିରେ ସଦାବେଳେ ନୂଆ ସାହି ସୃଷ୍ଟି ହଉଛି।
କଣ କହୁଛ?
ଆସିଥିଲା ଟୋକି ଲକ୍ଷ୍ମୀ ପୂଜାରେ, ପଞ୍ଚାୟତ ଟୋକାଙ୍କ ସଙ୍ଗରେ ଲୀଳା। ହାଲୋ ହାଏ ବାଏ ବାଏ କରି। ଏ ସୁଶାନ୍ତ, ଏ ଗଣ୍ଡଗୋଳ ସାରି ପୁରେଇ ଦେଲା।
ଗଳେଇ ଦେଲା ଏ ବୁଢ଼ା।
ଜାଣିକିନା ଦେଇଛି।
ନ ବୁଝି ଝାମେଲା ବଢେଇ ଦେଲା, ଇମା।
ଆଉ କଣ ଆଉ?
କଣ ଆଉ? ଯାହା ତ ତମେ କଲ କେହି କରିବେନି।
ହଁ।
ମତେ କିନ୍ତୁ ଟିକେ ଡାଉଟ ଲାଗୁଛି।
କିରା ଡାଉଟ ଲାଗୁଛି କହିଲୁ ଟିକେ?
କହିବି?
ହଁ।
କହିବି ତ?
କହ।
ସତ କହୁଛ?
ହଁ।
ଆଁ? ବସେଇଲୁ। ଆନକ ମଉସା, ଯେତେବେଳେ ମୁଁ ଏଇ ଗାଁ ଦାଣ୍ଡ ଦେଇ ସ୍କୁଲ ଯାଏ, ଏଇ ବୁଢା ମତେ ସବୁଦିନେ ଗୋଟେ ଗୋଟେ କାଠି ଚକୋଲେଟ ଧରେଇ ଦିଏ। ଏତେ କଥା ମୁଁ ଜାଣିପାରିଲି ସେ ମତେ କଣ ପାଇଁ ଦଉଛି। ମତେ ବହୁତ ଖୁସି ଲାଗେ, ଆନନ୍ଦ ଲାଗୁଛି। ମୁଁ ତ ଖାଲି ଚୁଚୁମି ପକେଇ ମତେ ବହୁତ ମଜା ଲାଗେ। ଆଉ ସେ ଚୁଚୁମା ଚୁଚୁମି ବୋଧେ ଦେଖିକିନି ବୁଢା ବୋଧେ ମୋ ପ୍ରେମରେ ପଡି ଯାଇଛି। ମୁଁ କଣ ସୁନ୍ଦରୀ ନୁହଁ?
ତୁଇ ଯେତେ ଝାଲରି ଆମ୍ବ ଦେଖାଯାଉଛୁ ସୁନ୍ଦରୀ।
ଦେଖିଲ ଦେଖିଲ, କଥା କୋଉ ପଟେ ନଉଛି। ରେ ବୁଢା ଖାସି, ଟିକେ ଦେ ଆଉଟି, ରେ ବୁଢା ଖାସି। ଯୌବନ ଦେଖି ସମ୍ଭାଳି ନହେଲା, ଯୌବନ ଦେଖି ସମ୍ଭାଳି ନହେଲା।
ଆଉ ଚୁହୁନି ଏତେ।
ଅନା, ଚୁହା ଚୁରେ ମୁଇଁ ଫାଷ୍ଟ।
ତୁଇ, ମୁଇଁ ତ ଭାବୁଛି ତୁଇ ରେଡ ଲାଇଟ୍।
ଏଇ ଗାଁରେ ମାନେ କିଏ ଛୁଇଁ ପାରିବ? ଦେଖିଲ ଦେଖିଲ ନା।
ତୁଇ ଚୁହାରି ବୋଲି ସଖରେ ନା ପାଇଛୁ ଆଉ।
କଣ ହେଲା?
ଚୁହାରି ବୋଲି।
ଆଉ ନ ଜାଣି ଏ କଥା ବଢେଇ ଦେଲା, ଇମା କଣ କଲା?
କେତେବେଳେ?
ନ ବୁଝି ବୁଢା ଝାମେଲା ବଢେଇ ଦେଲା, ଇମା।
ଏ ସୁଶାନ୍ତ, ଏ ଟୁକି କଣ ସହଜ ଧରା ଦଉଥିଲା କି? ୟାର ଓରା ହଜାରେ ଜଣ ଗ୍ରାହକ ଥିଲା। ମୁଇଁ କେତେ ନମ୍ବର? ମୁଇଁ କେତେ ନମ୍ବର?
କଣ କହିଲ?
ମୁଇଁ କେତେ ନମ୍ବର?
ତମେ ହଜାରେ ପରେ।
ହଜାର ପରେ ହେଲା ହାପି। କେତେ ନମ୍ବରରେ?
ସିଏ କି?
ହଁ?
ସିଏ ତ ମୋ ବୟଫ୍ରେଣ୍ଡ।
ବୟଫ୍ରେଣ୍ଡ। ଫାଙ୍କି ଫାଙ୍କି କଥା କେହୁ କେତେ, ଆଜି କଥା ତ ଧରା ପଡ଼ିଲା। ଫାଙ୍କି ଫାଙ୍କି କହୁ କେତେ, ଆଜି ତୋର କଥା ଧରା ପଡ଼ିଲା। 5 ବର୍ଷ ଚାହିଁ ତପସ୍ୟାର ଫଳ। 5 ବର୍ଷ ହେଲା ଚାହିଁଛି ଆଉ ବୁଢା ବୁଢା ସହଜ ଆଜି ପୁରା।
ଅନା ଶୁଣ।
ହଁ।
ତମେ ସଦାବେଳେ ଏମିତି ଖଳା ମୁଣ୍ଡ ଠକିଥିବ, ଦେଶୀ ଦର୍ଶି ସେଣ୍ଡ ଖାଲି ଖାଇ ଖାଇକି ଯିବେ।
କୋଉଠେ?
କୋଉଠେ?
ଆଉ କଣ?
କିଏ କହୁଛି ଅନା, ତାର ମନ ବି ନାଇଁ ଜମି ଭାଗୁଆ ଧରା ପାଇଁ।
ନାଳି ଜମି?
ଇଏ ଖାଲି ମନା କର ଦେଖିଲେ।
ଏ ନାଳି ଜମିରେ ପାଣି ଟୋପେ ନାହିଁ।
ଡାଲି ଡାଲି।
5 ବର୍ଷ ତପସ୍ୟାର ଫଳ ଆଜି। ଏ ଶୁଣବା।
ଇ ମା, କଣ ହାତ ମାରିଦେଲେ?
କିରେ ହନିମୁନ ବେଳ ଗଡ଼ି ଚାଲିଲା।
ଇ ମା ଗଳେଇ ଦେଲା।
ଏ ସୁଶାନ୍ତ, ଏ ଟୋକିକି ଆଉ ଏଠି ରଖିଲେ ସମ୍ଭାଳି ହବନି। ସିଧା ହନିମୁନ ପାଇଁ କାଠମାଣ୍ଡୁ ନେପାଳ ଯାଉଛୁ। ଆଉ ଆସିଲେ ଦେଖିବ, ଯଦି ଟଙ୍କା ପଇସା ଅସୁବିଧା ହୁଏ ବିଜୟ ସାରକୁ ଦେଇଦବ, ସେ ଫୋନ ପେରେ ଆମଠିକି ପଠେଇଦେବେ।
ଡାଲି।
ଆହା ବୁଢୀ।